ମଦ ବନ୍ଦ ପ୍ରତିବାଦ କରିବାରୁ ମଦ ବ୍ୟବସାୟୀଙ୍କ ଅସନ୍ତୋଷ। ଜଳେଶ୍ୱର ଥାନା ଅନ୍ତର୍ଗତ ସୁଗ ପଞ୍ଚାୟତର ଧାନସିମୁଳିଆ ଗ୍ରାମରେ ଚୋରା ମଦ ବିକ୍ରିକୁ ନେଇ ଗଣ୍ଡଗୋଳ ହୋଇଛି। ବିଶେଷ ଘଟଣାରୁ ପ୍ରକାଶ ଯେ ଧାନସିମୁଳିଆ ଗ୍ରାମର ଜନୈକ ବ୍ୟକ୍ତି ଦୀର୍ଘଦିନ ଧରି ଚୋରା ଦେଶୀ ଓ ବିଦେଶୀ ମଦ କାରବାର ଚଲେଇଛି। କରୋନାର ପ୍ରକୋପ ଚାଲିଥିବା ବେଳେ ପୋଲିସ ପ୍ରଶାସନ ସବୁବେଳେ ଦିନ ରାତିକୁ ଏକ କରି ପେଟ୍ରୋଲିଂ କରୁଛି ଏବଂ ସୀମାନ୍ତ ବୋର୍ଡର ସିଲ୍ କରିଛି। କୌଣସି ଡର ଭୟକୁ ଖାତିର ନକରି ସବୁବେଳେ ଚାଲିଛି ମଦ ବିକ୍ରି। ଗାଁର କିଛି ଲୋକ ମଦ ବନ୍ଦ ପ୍ରତିବାଦ କଲାରୁ ତାଙ୍କ ଉପରେ ରାଗ ସୁଝେଇବାର ଦୃଶ୍ୟ ଦେଖିବାକୁ ମିଳୁଛି। ତା ସହିତ କିଏ ଫଟୋ ଉଠାଉଛି କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି ଚୋରା ମଦ ବ୍ୟବସାୟୀ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। Bureau report, STV Odia news.
ସେ ତା କରୁ, ତୁମେ ମଦ ବେପାର କରିବନି, ସେ ତା କରୁ। ହଁ, ସିଏ ତା କରୁ ମଦ।
ତୁମର ଏତେ ଶତ୍ରୁତା, ଭିଡିଓଟା ହଉଛି ଦୁଶୁନି।
କିସ ହେଲା?
ଭିଡିଓଟା ହଉଛି ଦୁଶୁନି।
କେନ୍ ତୋର ନାଇଁ ସେ ଭିଡିଓ?
କେନ କିସ ପାଇଁ ତୁମର ଏଠି କଥା ହଉଛ ନା ଭିଡିଓ କରୁଛ?
ଭିଡିଓ କରାହବ।
ଭିଡିଓ କିସ ପାଇଁ ଭିଡିଓ କିସ ପାଇଁ?
ଆଉ କେନ ତୋର କିସ? ତୋର ହେଇଗଲା କିସ କହ?
ମୋ ସେଇ ଯୋଉ ତ ମୁଁ କହିନି ତୁମକୁ।
କେନ?
ଭିଡିଓଟା କରାହବ କିସ ପାଇଁ?
କେନ କିସ ହେଇଗଲା?
ଏଠି କିସ ଭଦୁର୍ନୁକି ଦେଖୁଛ ତୁମେ? ଭଦୁର୍ନୁକି ଦେଖୁଛ ତୁମେ?
କିସ?
ମତେ ଗୋଟେ କଥା ତୁମେ ଭଦୁର୍ନୁକି
ଭିଡିଓ ମୁଁ କରିମି। ହଁ, ମୁଁ କରିମି। ହଁ, ମୁଁ କରିମି।
ଚାଲିଛି।